ଆଜି ଆମେ ଶୀତ ଋତୁ ରଚନା କେମିତି ଲେଖାଯାଏ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଶୀତ ଋତୁ ଉପକ୍ରମ। ପିଠିରେ କାକର ବୋଝ ଲଦି ହେମନ୍ତ ଋତୁ ପୃଥିବୀରୁ ବିଦାୟ ନିଏ। ତତ୍ପରେ ମୃଦୁ ଶୀତଳ ସମୀରଣ ସହିତ ଶୀତ ଋତୁ ପୃଥିବୀ ବକ୍ଷରେ ଅବତରିତ ହୁଏ। ପୌଷ ଓ ମାଘ ଦୁଇ ମାସକୁ ଶୀତ ଋତୁ କହନ୍ତି। ଋତୁ ପର୍ଯ୍ୟାୟକ୍ରମେ ଏହାର ସ୍ଥାନ ପଞ୍ଚମ ଅଟେ। ଦୃଶ୍ୟ। ପ୍ରଭାତ କାଳରେ ସୂର୍ଯ୍ୟ ଉଦୟ ବିଳମ୍ବରେ ହୁଏ। ବୃକ୍ଷଲତା ଓ ପାହାଡ଼ ପର୍ବତରେ ତୁଷାରର ଏକ ଆସ୍ତରଣ ପଡ଼ିଯାଏ। ସତେ ଯେମିତି ଶୀତରାଣୀ ଏକ ଧବଳ ଉତ୍ତରୀୟ ପରିଧାନ କରିଛି। କୁହୁଡ଼ି ଆଚ୍ଛାଦିତ ବାୟୁମଣ୍ଡଳରେ ସୂର୍ଯ୍ୟଙ୍କର ସୁନେଲି କିରଣ ପ୍ରକୃତି ପ୍ରେମୀଙ୍କ ମନରେ ଉତ୍କଣ୍ଠା ଭରିଦିଏ। ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ଅନେକ ସ୍ଥାନରେ ଅତ୍ୟଧିକ ଥଣ୍ଡା ଯୋଗୁଁ ତୁଷାରପାତ ହୁଏ। ଗ୍ରାମ୍ୟ ପରିବେଶ। ଶୀତକାଳୀନ ଗ୍ରାମ୍ୟ ପରିବେଶ ଅତ୍ୟନ୍ତ ରମଣୀୟ। ସକାଳୁ ଶେଯତ୍ୟାଗ କରି ଶୀତର ପ୍ରକୋପକୁ ଖାତିର ନ କରି କୃଷକ ଶସ୍ୟକ୍ଷେତକୁ ଗମନ କରେ। ପ୍ରଭାତର ସୁନେଲି ରଶ୍ମିରେ କଅଁଳା ବାଛୁରୀ ଡିଆଁକୁଦା କରେ। ଅବୋଧ ଶିଶୁଗଣ ସେହି ବାଛୁରୀ ଛୁଆକୁ ଅନୁଧାବନ କରନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେତେକ ପିଲା ଅଳିଆ, କାଠି କୁଟା ସଂଗ୍ରହ କରି ନିଆଁ ଜାଳନ୍ତି। ଶୀତରୁ ରକ୍ଷା ପାଇବା ପାଇଁ କେତେକ ଲୋକ ରଙ୍ଗ ବେରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଉପକାର। ଶୀତ ଋତୁରେ କୃଷକମାନଙ୍କ ମନରେ ଆନନ୍ଦ ଭରି ଉଠେ, କାରଣ ଏହି ଋତୁରେ ସେ ଫସଲ ଅମଳ କରେ। ହଳଦୀ ରଙ୍ଗର ପାଚିଲା ଧାନର ଶୋଭାକୁ ଦେଖି ସେ ବରଷଯାକର ଦୁଃଖ ଭୁଲିଯାଏ। ଶୀତ ଋତୁରେ ବିଭିନ୍ନ ପ୍ରକାର ପନିପରିବା ଉତ୍ପାଦନ ହୁଏ, ଯଥା କୋବି, ବିଲାତି ବାଇଗଣ, ମୂଳା, ଭେଣ୍ଡି, ଗାଜର, କାକୁଡ଼ି ଇତ୍ୟାଦି। ଏହି ଋତୁରେ ପନିପରିବା ଯେତିକି ଶସ୍ତା ସେତିକି ସୁଆଦିଆ ମଧ୍ୟ ହୋଇଥାଏ। ସେଉ, ଅଙ୍ଗୁର, କମଳା, ପିଜୁଳି, କୋଳି ଇତ୍ୟାଦି ବିଭିନ୍ନ ପ୍ରକାର ଫଳ ଏହି ଋତୁରେ ମିଳେ। ଏହି ଋତୁରେ ସମସ୍ତ ପ୍ରକାର ରବି ଶସ୍ୟ ଯଥା ଗହମ, ମୁଗ, ବିରି, କୋଳଥ ଆଦି ଉତ୍ପାଦନ ହୁଏ। ଆଉ ମଧ୍ୟ ବାଡ଼ି ବଗିଚାରେ ଗେଣ୍ଡୁ, ସୂର୍ଯ୍ୟମୁଖୀ, ସୁଗନ୍ଧରାଜ ଇତ୍ୟାଦି ଫୁଲ ସବୁଆଡ଼େ ମହକିଯାଏ। ପର୍ବପର୍ବାଣୀ। ବିଭିନ୍ନ ପର୍ବପର୍ବାଣୀ ଏହି ଋତୁରେ ପାଳନ କରାଯାଏ, ଯଥା ପ୍ରଥମାଷ୍ଟମୀ, ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ସରସ୍ୱତୀ ପୂଜା ପ୍ରଭୃତି ପାଳନ କରାଯାଏ। ପିଠାପଣା, କ୍ଷୀରି, ପୁରୀ ପ୍ରଭୃତି ଖାଇ ପଲ୍ଲୀବାସୀ ଗ୍ରାମ ପରିବେଶର ଦୁରାବସ୍ଥାକୁ ପାସୋରି ଯାଇଥାନ୍ତି। ମାଣବସା ହିନ୍ଦୁ ରମଣୀର ଏକ ବିଶିଷ୍ଟ ପର୍ବ। ମାଣବସା ପର୍ବ ଅବସରରେ ମା ଭଉଣୀମାନେ ଘର ଅଗଣାରେ ଝୋଟିରେ ସୁସଜ୍ଜିତ କରି ଲକ୍ଷ୍ମୀ ଠାକୁରାଣୀଙ୍କୁ ଆରାଧନା କରନ୍ତି। ଅପକାର। ସାଧାରଣତଃ ଶୀତ ଋତୁରେ ସ୍ୱାସ୍ଥ୍ୟ ଭଲ ରହେ ନାହିଁ। ପ୍ରତି ଘରେ କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଆଦି ହୋଇଥାଏ। ପରିବେଶରେ ଜଳୀୟ ବାଷ୍ପ କମ୍ ଥିବାରୁ ଶରୀର ସୂକ୍ଷ୍ମ ହୋଇ ଫାଟିଯାଏ। ଆଣ୍ଠୁ ଗଣ୍ଠି ବଥା, ରକା ପ୍ରଭୃତି ରୋଗ ଅଧିକ ଦେଖାଯାଏ। ଅତ୍ୟଧିକ ଶୀତ ପ୍ରକୋପ ଯୋଗୁଁ ବୁଢ଼ାବୁଢ଼ୀମାନେ ମୃତ୍ୟୁବରଣ ମଧ୍ୟ କରନ୍ତି। ଶୀତଦିନେ ଘନ କୁହୁଡ଼ି ହେବାରୁ ଆମ୍ବ ବଉଳ ନଷ୍ଟ ହୁଏ। ଶେଷ କଥା। ଏକ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବାରୁ ଶୀତ ଋତୁ ଆମ ମନରେ ଉତ୍ସାହ ଭରିଦିଏ। ସୂର୍ଯ୍ୟତାପ କଷ୍ଟ ଦିଏ ନାହିଁ। ଏଣୁ କାମ କରିବାକୁ ମଧ୍ୟ ଭଲ ଲାଗେ। ଦିନ ସାନ ଓ ରାତି ବଡ଼ ହୋଇଥାଏ। ଶୀତ ଋତୁ ବଣଭୋଜି ଓ ପରିଭ୍ରମଣର ଏକ ଋତୁ ଅଟେ।